ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଷ୍ଟାର୍ଟିଂ କରୁଛି ଏଇଠି। ଏଇଟା ସଣ୍ଡେ। ତାପରେ ମୁଁ ଏଇଠି ସକାଳୁ ସକାଳୁ ରୋଷେଇ ପାଖରୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଏପଟେ ଘରର ସବୁ କାମ ଫାମ କରିଦେଇଛି, କାରଣ ସଣ୍ଡେରେ ଏପଟେ ଲାଇନ୍ ବି କାଟି ଦେଇପାରେ। ଦେଖନ୍ତୁ, ଏଇଠି ହଜବେଣ୍ଡ ସକାଳୁ ମଟନ୍ ଆଣି ଦେଇଥିଲେ ଟିକେ ଅଳ୍ପ। ଆଉ ଏଇଠି କଲରା ଆମର କଟା ହେଇଯାଇଛି, କାରଣ ମଟନ୍ ସିଏ ତ ଏତେ ଖାଆନ୍ତିନି, ଆଉ ମୁଁ ଯାହା ଖାଇବି। ସେ ହାଫ୍ କେଜି ଆସିଥିଲା। ଆଉ ଏଇଠି ରୋହିର 2 ପିସ୍ ମାଛ ଆସିଯାଇଥିଲା। ଏପଟେ ମୋର ଭାତ ବି ବସେଇ ଦେଇଛି। ଆଉ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଇଠି ପିଆଜ, ଅଦା, ରସୁଣ, ଲଙ୍କା ସବୁ ମସଲା ବି ରେଡ଼ି କରିଦେଲିଣି। ତାପରେ ତାକୁ ସବୁ ଭଲ ଭାବେ ଇଏ କରିବା। ତାପରେ ଏପଟେ ଗରମ ବି ହେଉଛି, ଲାଇନ୍ କେଉଁ ମୁହୂର୍ତ୍ତରେ କାଟିବ ଠିକ୍ ଠିକଣା ନାହିଁ, କାରଣ ଛୁଟି ଦିନ ବେଶୀ କାଟିଦିଏ। ତାପରେ ମୁଁ ଏଇଠି କଲରା ବି ଭଜା ବସେଇ ଦେଲିଣି। ତାପରେ ଆଳୁ କାଟିକି ସେଇ ଯେଉଁ ମାଛ ଇଏ ତେଲ ଥିଲା ପ୍ୟାନ୍। ଆଉ ମୋତେ ଏଇଠି ଭୋକ ଲାଗିଲା, ଯାହାଦ୍ୱାରା କି କହିଥିଲି ଟିକେ ଦହିବରା ଆଣିବା ପାଇଁ, ସେଇଠି ଆଣିଛନ୍ତି। ଆଉ ମୁଁ ବି ଟିକେ ତା ମଝିରେ ଟିକେ ଟିକେ ଆସିକି ଖାଇ ଦେଉଥିଲି। ତାପରେ ଏଇଠି ଦେଖନ୍ତୁ, ମସଲା ମୁଁ ଏଇଠି ମାଂସରେ ଗୋଳେଇକି ରଖିଦେଇଥିଲି। ତାପରେ ସବୁ ଏଇଠି ପିଆଜ ଭାଜିଲା ପରେ ମୁଁ ଏଇଠି ଗୋଟା ମସଲା ଦେଇକି ପିଆଜକୁ ଭାଜି ଦେଇଥିଲି। ତାପରେ ଏଇଠି ମସଲାକୁ ଯେଉଁ ମାଂସରେ ମ୍ୟାରିନେଟ୍ କରିଥିଲି, ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଇଠି ଗରମ ପାଣି ବସେଇ ଦେଇଛି, ଦେଖନ୍ତୁ। ଆଉ ଏମିତି ରୋଷେଇ ମୁଁ ମୋର ଏଇ ଯେଉଁ ମଟନ୍ ରୋଷେଇ ବି ମୁଁ ଗୋଟେ ଭିଡ଼ିଓଟେ ବି ପକେଇଛି, ଆପଣମାନେ ବି ଦେଖିପାରିବେ ମୋ ଚ୍ୟାନେଲରେ ଯାଇକି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲାଣି। ତରକାରୀ ଫୁଟିଲା ଯେତେବେଳେ ମୁଁ ଏଇଠି ଆଳୁ ଇଏ ପକେଇଦେଲି। ତାପରେ ଏଇଠି ରୁହିର ଆସିଲି ଖାଦ୍ୟ ଛୁଙ୍କିବା ପାଇଁ। ଆଜ୍ ୟୁଜୁଆଲ୍ ଯେମିତି ମୁଁ କହେ କି ରୁହି ପାଇଁ ମାଛ ଯେତେବେଳେ ଇଏ କରେ, ତା ଉପରେ ସ୍କିନ୍ଟା ଛଡ଼େଇ ଦିଏ, ଆଉ ତାର ସବୁବେଳେ ପେଟି ମାଛ ହିଁ ଆସେ। ଆଉ ଏଇଠି ମୁଁ ବି ତାର ବି ରେଡ଼ି କରିଦେଲି। ଆଉ ଏଇଠି ମୋର ମାଂସ ତରକାରୀଟା ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି, ଆଉ ପୁରା ରେଡ଼ି ବି ହେଇଗଲାଣି। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ହେଉଛି, କାରଣ ମାନେ ସଣ୍ଡେ ଦିନ କ'ଣ ଆମର ସେପଟେ ଲାଇନ୍ ଏତେ କାଟୁଛି ଯେ ମାନେ ଆପଣ ବିଶ୍ୱାସ କରିପାରିବେନି। ତେଣୁ ସେ ଯେତେ ଶୀଘ୍ର କରିଦିଏ। ଏଇଠି ମୁଁ ଟିକେ ତରକାରୀ ଏଇଠି ଗୋଟେ ଦନାରେ କାଢ଼ି ଆଣିଲି, କାରଣ ରୁହି କହିଲା ମୁଁ ଚିକେନ୍ ଖାଇବି ବୋଲି କହୁଥିଲା। ତେଣୁ ସେଠି ଆଣିଲି, ମୁଁ ତାକୁ ଟିକେ ଖୋଇବା ପାଇଁ ନେଇକି ଗଲି। ତାପରେ ସେ ତାକୁ ବି ମସଲା ବି ଆମର ରାଗ ଏତେ ଇଏ ହେଇନଥିଲା, ମୁଁ ତାକୁ ନେଇଥିଲି ଖାଇବାକୁ। ଏବେ ଆସିଗଲୁ ଆମେ ଆମର ଲଞ୍ଚ କରିବା ପାଇଁ। ଏଇଠି ତା ବାପା ବାଢ଼ି ଦେଉଥିଲେ, ଆଉ ଏଇଠି ମୁଁ ଟିକେ ଭିଡ଼ିଓ ଏଇଠି ବନେଇ ଦେଉଛି, ଭାତ ଏଇଠି ବାଢ଼ି ଦେଉଛି। ଆଉ ଯେମିତି ମୁଁ କହିଥାଏ କି ଆମର ଯେବେ ଆଇଁଷ ଇଏ ହୁଏ, ଏମିତି ସିଲଭର ଇଏ ପେପର୍ ଥାଏ, ସେଇ ଯେଉଁ ମାନେ ଇଏ ଫଏଲ୍ ପେପର୍, ସେଇଥିରେ ଆମେ ଖାଇଦେଉ, କାରଣ ଦନା ସେ ଇଏ କରିଦେଉ, କାରଣ ବାସନ ଇଏ କଲେ ସେଇଟା ଅଧିକ ମାନେ ଅଏଲି ଆଉ ଆଇଁଷିଆ ବି ଇଏ ହୁଏ। ସେଥିପାଇଁ ଦେଖନ୍ତୁ, ଏଇଠି ତରକାରୀ ବାଢ଼ି ଦେଉଛନ୍ତି। ତାପରେ ଏଇଠି ଆମର ଭାତ, କଲରା ଭଜା, ତରକାରୀ ଏମିତି। ଆଉ ସେ ଦହି ଗୋଟେ ଆମର ରହିଯାଇଥିଲା, ପୁରା ପ୍ୟାକେଟ୍ ନୂଆ ଖୋଲା ହେଇନଥିଲା, ମାନେ ପଣା ସଂକ୍ରାନ୍ତି ବେଳେ ଆସିଥିଲା, ନାଇଁ ପଣା ସଂକ୍ରାନ୍ତି ନୁହଁ, ସରି, ଏବେ ଏଇ ଆର ସପ୍ତାହ ମାନେ ଆସିଥିଲା। ଆଉ ସେ ରହିଯାଇଥିଲା ଗୋଟେ ପ୍ୟାକେଟ୍ ଦହିଟା, ସେଥିପାଇଁ ଏଠି ସେ ଦହିଟାକୁ ବି ନେଇ ଆସିଥିଲୁ। ଆଉ ଏଠି ଦେଖନ୍ତୁ, ସେ ମୋତେ ଦେଇ ଦେଉଥିଲେ ଝୋଳ ଭାତରେ, ମୁଁ କହିଲି ନା, ମୋତେ ଦିଅନି। ତାପରେ ଚାଲନ୍ତୁ ଏଇଠି ଆମେ ଟିକେ ଖାଇଦେବା। ଆଉ ଏଇଟା ମୁଁ ଖାଇଲା ବେଳରେ ଆପଣଙ୍କୁ ଟିକେ ଭିଡ଼ିଓ ଇଏ କରିଦେଇଛି। ଆଉ ରୁହି ସେତେବେଳକୁ ବି ଖାଇସାରିଲାଣି, ଆଉ ଖାଇକି ଯାଇକି ରେଷ୍ଟ କଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ବି ଖାଉଥିଲି। ଆଉ ମାଂସଟା ବି କଡ଼େଇରେ ପୁରା ସିଝେଇଥିଲି, କାରଣ ଲୋକ କ'ଣ ପ୍ରେସରରେ କରନ୍ତି, ବଟ୍ ପ୍ରେସରରେ କଲେ ଏତେ ଟେଷ୍ଟ ଲାଗେନି, ମାନେ ସିଝାଳିଆ ଲାଗେ। ମୁଁ ଏଇଟା ଡାଇରେକ୍ଟ କଡ଼େଇରେ ହିଁ କରିଥିଲି। ଆଉ ମାଂସ ବି ଭଲ ଭାବେ ପୁରା ସିଝି ବି ଯାଇଥିଲା, ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ଆଉ ଏଇଠି ଆମେ ଖାଇଦେଉଛୁ, କାରଣ ଖାଇସାରିଲା ପରେ ଫେରେ ରୁହିକି ଟିକେ ନେବାର ଅଛି ଇଏ। ତାପରେ ଏଇଠି ଦେଖନ୍ତୁ, ଆମେ ବି ଟିକେ ମେଡ଼ିକାଲ ଏଇଠି ବାହାରି ଆସିଲୁ। ମେଡ଼ିକାଲରେ ରୁହିର କିଛି ଇଏ ହେଇନି, କିନ୍ତୁ ଆମେ ଗଲୁ କାରଣ ଟିକେ ମେଡ଼ିସିନ ପତ୍ର ତାର ସରିଯାଇଥାଏ। ମୁଁ ସବୁବେଳେ ଆଗୁଆ ଥଣ୍ଡା, କାଶ, ଜ୍ୱରର ପାଇଁ ମେଡ଼ିସିନ ଗୁଡ଼ା ମୁଁ ଆଗେ ଟିକେ ଆଣିକି ରଖିଦିଏ। ଏବେ ଟିକେ ମେଡ଼ିକାଲ ଆମେ ବାହାରି ଗଲୁ। ତାପରେ ଏଇଠି ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳେ ମୁଁ ଆସିଥିଲି ଟିକେ ରୁହିର ଟିକେ ମେଡ଼ିସିନ ପତ୍ର ନେଇଯିବା ପାଇଁ, କାରଣ ପାଖରେ ଟିକେ ରଖିଦିଏ ଥଣ୍ଡା ଫଣ୍ଡା ମେଡ଼ିସିନ। ଆଉ ସେଥିପାଇଁ ଇଏ କରିଥିଲି। ଏଇଠି ଆସିଥିଲି ଟିକେ ମେଡ଼ିକାଲ। ଆଉ ଏଇଠି ରୁହିକି ଦେଖନ୍ତୁ କ'ଣ କରୁଛି। ଏଇଠି ଦେଖନ୍ତୁ ରୁହି, ମାମା ସେ ଲାଞ୍ଜ ଟେକନି। ସେ ଟାଇଗର ସାଙ୍ଗରେ ଖେଳୁଛି, ତା ବେବିକି ଯାଇକି ତା ଲାଞ୍ଜ ଟେକୁଛି, ଏଇ କାମ କରୁଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଇଏ ସବୁ ସଜା ହେଇଛି ପିଲାଙ୍କ ପାଇଁ ଖେଳିବା ପାଇଁ। ଏଠି ସବୁ ବନା ହେଇଛି, ଆଉ ସେପଟେ ସ୍ଲାଇଡ଼ିଂ ଲାଗିଛି, ଦୋଳି ବି ଲାଗିଛି। ଏଇଠି ରୁହି ଖେଳୁଛି।
ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେତେବେଳେ ସେ ମେଡ଼ିକାଲରେ ଏଇଠି ସବୁ ଯେଉଁ ଆନିମଲ୍ସ ହେଇଛି ଖେଳୁଥିଲା, ସେତିକିବେଳେ ଇମିଡ଼ିଏଟ୍ ଫୋନ୍ ଆସିଲା ଆମ ଘର ପାଖରେ ଜଣଙ୍କର ବାର୍ଥଡେ ଅଛି ବୋଲି। ଏଇଠି ଦେଖନ୍ତୁ, ମେଡ଼ିକାଲରେ ଆମେ ବାହାରିକି ଆସିଲା ପରେ ଏଇଠି ଯେଉଁ ବାର୍ଥଡେ କଥା କହୁଥିଲେ, ସେଠି ଆସିକି ଆମେ ପହଞ୍ଚି ଗଲୁଣି। ତାପରେ ଏଇଠି ଦେଖନ୍ତୁ, ଅନ୍ଧାର ହେଇଥିଲା, କାରଣ ସବୁ ଏବେ ସବୁ ଆସିକି ପହଞ୍ଚୁଥିଲେ, ଆଉ ପିଲାମାନେ ଇଏ ହେଉଥିଲେ। ତାପରେ ସଜାସଜି ଟିକେ ଟିକେ ଚାଲିଥିଲା, ଆଉ ଯାହାହେଲେ ତାଙ୍କର ଘରେ ଇଏ କରୁଥିଲେ ଛାତ ଉପରେ। ଆଉ ଏଇଠି ରୁହିକି ଦେଖନ୍ତୁ, କେତେ ଦୌଡ଼ା ଡିଆଁ ଏସବୁ ଚଲେଇଛି। ଆଉ ଏଠି ସବୁ ସଜାସଜି ଚାଲିଥିଲା, ତାଙ୍କର କିଛି କିଛି ଆଇଟମ୍ ମାନେ ରୋଷେଇବାସ ଇଏ ବି ଚାଲିଥିଲା। ତାପରେ ଏଇଠି ଦେଖନ୍ତୁ, ସମସ୍ତେ ବସିକି ଟିକେ ଟିକେ ଖେଳୁଥିଲେ ପିଲାମାନେ, ଛୋଟ ପିଲାମାନେ ଇଏ କରୁଥିଲେ। ଆଉ ସମସ୍ତେ ଏଠି ବି ସବୁ ପଳେଇ ଆସିଛନ୍ତି ବାର୍ଥଡେରେ ସବୁ ଗେଷ୍ଟ ତାଙ୍କର ଯାହାକୁ ଯାହାକୁ ଡାକିଥିଲେ। ଆଉ ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମର କେକ୍ କଟିଂ।
ଆଉ ଏଠି ସମସ୍ତେ ଲାଇଟ୍ ବି ଦିଆ ହେଇଗଲା। ଆଉ ଏଠି କେକ୍ କଟିଂ ହେଉଥିଲା। ଆଉ ଏଇଠି ବାର୍ଥଡେ ବୟ ସେ ତାଙ୍କର। ଆଉ ଏଇଠି ସବୁ ପିଲା ବି ଆସିଥିଲେ, ରୁହି ବି ଏଇଠି ଠିଆ ହେଇଥିଲା। ଆଉ ଏଇଠି ଆମର କେକ୍ କଟିଂ ବି ହେଇଗଲା। ତାପରେ ଆମେ ଇମିଡ଼ିଏଟ୍ ଆସିକି ପହଞ୍ଚିଥିଲୁ। ସେଇ ଡ୍ରେସ୍ ସେଇ ଇଏରେ ପଳେଇ ଆସିଲୁ, ମାର୍କେଟିଂ କରିକି ଆଉ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଏଇଠି ସବୁ ଆସିଛନ୍ତି ସବୁ ପିଲାମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସିଥିଲେ। ଏଇଠି ସମସ୍ତେ ଭିଡ଼ିଓ ଇଏ କରୁଥିଲେ, ମୁଁ ବି ଟିକେ କରିଦେଇଛି। ତାପରେ ଏବେ ଦେଖନ୍ତୁ, ସବୁ ଖିଆପିଆ ଷ୍ଟାର୍ଟ ହେଇଗଲା। ତାଙ୍କର ତ ନନଭେଜ୍ ଭେଜ୍ ଦୁଇଟା ଯାକ କରିଥିଲେ। ଆଉ ଏଠି ଭାତ କରିଥିଲେ, ପୁରୀ ବି କରିଥିଲେ, ତା ସହିତ କାକୁଡ଼ି ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା, ଏମିତି ସବୁ ଜିନିଷ। ସମସ୍ତେ ଏଇଠି ବସିକି ଛୁଆମାନେ ଖାଇ ଦେଉଥିଲେ। ଆଉ ସବୁ ଖିଆପିଆ ଏମିତି ଚାଲିଥିଲା। ଏଇଟା ରୁହିର ପ୍ଲେଟ୍ ଦେଖନ୍ତୁ। ରୁହିର ଗୋଟେ ପିସ୍ ଚିକେନ୍, କହିଲା ମୁଁ ଭାତ, ହ୍ୱାଇଟ୍ ଭାତ ଖାଇବି, ପାମ୍ପଡ଼ ଆଉ କାକୁଡ଼ି ଏମିତି ଧରିକି ବସିଛି। ସେ ଖାଲି ପାଣି ପିଇ ଚାଲିଛି ଟିକେ ଟିକେ। ଆଉ ଏଇଠି ସମସ୍ତେ ସବୁ ଠିଆ ହେଇଥିଲେ ପ୍ୟାରେଣ୍ଟସ୍ ମାନେ, ଆଉ ବସିଥିଲେ ବି, ତାଙ୍କେ ଖାଉଥିଲେ ପିଲାମାନେ। ଏଇଠି ଜଣେ ମ୍ୟାଡ଼ାମ୍, ସିଏ ବି ଆଉ ଏଇଠି ହାଇ କରିଦେଉଥିଲେ, ସେ ଆମ ସାଇଟ୍ ଘରର। ଏଇ ଏମିତି ବାର୍ଥଡ଼େ ପାର୍ଟି ମନେଇକି ରାତିରେ ଖାଇ ପିଇକି ସବୁ ରିଟର୍ଣ୍ଣ କଲୁ। ଆଉ ରହୁଛି, ଜୟ ଜଗନ୍ନାଥ।